ପୃଥିବୀ ପୃଷ୍ଠରେ ଅନେକ ବଡ଼ ବଡ଼ ଘଟଣା ଗୁଡ଼ିକ ଘଟିଯାଇଛି। ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏ ପ୍ରକାର କି ସମଗ୍ର ପୃଥିବୀରେ ଯେଉଁ କରୋନା ଭାଇରସ୍ ମଧ୍ୟ ବ୍ୟାପିଗଲା। ମାତ୍ର ଏହା ପୃଥିବୀର ସବୁଠାରୁ ବଡ଼ ଘଟଣା ନୁହେଁ। ପୃଥିବୀର ସବୁଠାରୁ ବଡ଼ ଘଟଣା ଏହା ଅଟେ, ସ୍ୱର୍ଗର ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଏହି ଧରାପୃଷ୍ଠରେ ଆସି ସେ ବାସ କଲେ। ଏହା ହେଉଛି ସବୁଠାରୁ ବଡ଼ ଘଟଣା। ସେଥିପାଇଁ ଅନେକ ଭାଇ ଭଉଣୀମାନେ ଏହି ଦିନକୁ ବଡ଼ ଦିନ ବୋଲି କହନ୍ତି, କାରଣ ଏହି ବଡ଼ ଦିନରେ ସବୁଠାରୁ ବଡ଼ ଘଟଣା ଘଟିଅଛି। ଆଉ ସେ କ'ଣ ପାଇଁ ଆସିଲେ? ସମଗ୍ର ମାନବ ଜାତିର ପାପର ଉଦ୍ଧାର କରିବା ପାଇଁ ତ୍ରାଣକର୍ତ୍ତା ଜଗତକୁ ଆସିଲେ। ପ୍ରିୟମାନେ, ଏହି ଶୁଭ ସମ୍ବାଦ ପ୍ରତ୍ୟେକ ମାନବ ଜାତିକୁ ଆବଶ୍ୟକ। ଏହି ଖ୍ରୀଷ୍ଟମାସରେ ଆମମାନଙ୍କର ଦାୟିତ୍ୱ ହେଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ବାର୍ତ୍ତା ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା, ଯେ ପ୍ରକାର କି ସେମାନେ ମଧ୍ୟ ପ୍ରଭୁଙ୍କୁ ଜାଣି।